ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଦେଖମା, ଜାନମା, ଶିଖମା 2 ନମ୍ବର ଦିନର ସଟଡାଉନ ବାବଦ। ମାଗିକରି ଖାନେ ବାଲେ ଭିଲ୍ ମାସ୍କ ଲଗାବାର ଉପଯୋଗିତା ଜାନଲେନ, କିନ୍ତୁ ଅନେକ ଶିକ୍ଷିତ ଆଉ ହୁସାର ଲୋକେ ଜାନିକରି ଅବହେଳା କରୁଛନ୍। ଦେଖୁନ୍ ଏହି ରିପୋର୍ଟ ଆଉ ସଚେତନ ହଉନ୍। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣଙ୍କର ତ ଏଇଟା ଓମଫେଡ ପାର୍ଲର ଅଛେ।
ଆଜ୍ଞା।
ତ ଡେଲି 2 ଦିନ ଯେନ୍ ହେଲା ସଟଡାଉନ, କେତେ ଆପଣଙ୍କର ଫରକ ପଡ଼ିଛେ ବ୍ୟାପାରରେ କହିବେ?
ଡେଲି 140, 150 ଲିଟର ଗ୍ରୋସର ଫରକ ପଡୁଛି। ବିକ୍ରିଟା ଗୋଟେ।
ମାନେ ପ୍ରତିଦିନ ଆପଣ କେତେ ବିକୁଥିଲେ?
160, 170 ଲିଟର ବିକୁଥିଲେ।
ଇହାଦେ ବର୍ତ୍ତମାନ 2 ଦିନ ହେଲା କେତେ ବିକୁଛନ୍?
15ରୁ 20 ଲିଟର ଭିତରେ ବିକ୍ରି ହେଉଛି।
ମାତ୍ର? ତ ସଟଡାଉନ ଆପଣଙ୍କ ଲାଗି ଅସୁବିଧା କରୁଛେ କେଁ?
କିଛି ଅସୁବିଧା କରବା, ପବ୍ଲିକ ଏଟା ସଚେତନ।
ମାନେ ସଟଡାଉନ ହେବାର କଥା।
ହଁ, ସବୁବେଳେ ମାସ୍କ ପିନ୍ଧୁ ଆଉ ଦୂରତା ରକ୍ଷା କରୁ। ଏଇଟା ନିୟମ ହେ।
ଠିକ ଅଛି। ଆଜ୍ଞା, ଆପଣ ଜଣେ ଶିକ୍ଷକ ରହିଛନ୍।
ହଁ।
ତ ଆପଣଙ୍କୁ ଏଇ ସଟଡାଉନ ବାବଦ କାଣା କହିବାର ଅଛି କିଛି?
ବର୍ତ୍ତମାନ ପରିସ୍ଥିତିରେ ସଟଡାଉନ ଜରୁରୀ ହେ। ଆଉ ଏଇଟା ହେବାର କଥା। ଆଉ ସମସ୍ତେ ଆମେ ସହଯୋଗ କରିବା କଥା, ସପୋର୍ଟ କରବାର କଥା। ଆଉ ସମସ୍ତଙ୍କର ଭଲ ଲାଗି ସରକାର ଯାହା କରୁଛନ୍ ସ୍ୱାଗତ ଯୋଗ୍ୟ ହେ।
କିନ୍ତୁ ପ୍ରଶ୍ନ ଗୋଟେ ରହିଯାଉଛେ।
କହୁନ୍।
2 ଦିନ ଆମେ ସଟଡାଉନ କରିଦେଲୁ, 3 ନମ୍ବର ଦିନେ ଲୋକମାନେ ହୋ କରିକରି ବାହାରବେ, ସେତେବେଲେ କାଣା ଦରକାର ପଡ଼ବା ହେଟା କହୁନ୍।
ସେତେବେଳେ ପାରୁ ପର୍ଯ୍ୟନ୍ତ ସ୍ପେସ୍ ମେଣ୍ଟେନ୍ କର୍ମା। ଆଉ ଆମର ପ୍ରଶାସନ ବି ସକ୍ରିୟ ରହିବାର କଥା। ଆଉ ଏ କରୋନାକେ ଆଭଏଡ୍ କରବାର ଲାଗି ଜାଣେ ଜାଣେ ଷ୍ଟେପ୍ ଆଭେଲେବୁଲ ନିଜର ପକ୍ଷରେ ଯାହା ସମ୍ଭବ ସେଟା ଆମେ ନିଶ୍ଚୟ କର୍ମା, ମାନମା। ହଁ।
ଯେହେତୁ ଆପଣ ଶିକ୍ଷକ ଅଛନ୍, ଗୋଟେ ପ୍ରଶ୍ନ ଆର୍ ପଚରାମା ଆମେ।
କହୁନ୍।
ସଟଡାଉନ କରବାର ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେନ୍ ମାନେ ଡେଲି ମଜୁରିଆ ଅଛନ୍, ଡେଲି ଚୁଆଁ କୁଡ଼ୁଛନ୍, ପାଏନ୍ ବାହାର କରୁଛନ୍, ପିଉଛନ୍, ତାଙ୍କର ଲାଗି କାଣା?
ଆମର ଯେନ୍ ଶ୍ରମିକ ମଜୁରିଆ ମାନେ ଅଛନ୍, ତାଙ୍କର ଲାଗି ସରକାର ବି କିଛି ଚିନ୍ତା କରିକିରି କିଛି ଭତ୍ତା ଦଉଛନ୍।
ଆଉ 3 ମାସର ତାଙ୍କୁ ଚାଉଳ ଫାଉଳ ଦିଆ ହେଇଥିଲା।
ଦିଆହେଇছে, କିନ୍ତୁ ଏବେ ତ ସରିଗଲାନ। ଆଉ ସେମାନଙ୍କୁ ଆମର ବି ସହଯୋଗ ଦରକାର ଏବଂ ସରକାରଙ୍କର ବି ସହଯୋଗ ଦରକାର। ଆଉ ଆମର ସହଯୋଗ ବେଶୀ ଦରକାର। ଆଉ ତାଙ୍କର ଦୁଃଖ ବି ସରକାର ବୁଝିବେ ଆଉ ଫେର ନେକ୍ସଟ ତାଙ୍କର ଲାଗି ଭତ୍ତା କିଛି ଫେର ଯୋଗାବେ। ଆଉ କିଛି ଅସୁବିଧା ନାଇଁ ହୁଏ।
ଆପଣଙ୍କୁ ଲାଗୁଛି ଯେ ସମାଜ ଭିତରୁ ସାମର୍ଥ୍ୟବାନ ଲୋକଙ୍କୁ ଆଗକେ ଆସିକରି ଆଉ ମଜଦୁର ମାନେ ଗରିବ ମାନଙ୍କୁ କିଛି କିଛି ସାହାଯ୍ୟ କରବାର କଥା?
ହଁ, ଆମର ଯାହାର ଯେତିକି ଶକ୍ତି, ଏଇ ଗରିବ ମଜୁରିଆ ଶ୍ରମିକ ମାନଙ୍କୁ।
କରୁଛନ୍। ଲୋକମାନେ ବହୁତ କରିଛନ୍, କରୁଛନ୍।
କରୁଛନ୍।
କିନ୍ତୁ ଆଗକେ
ଆମେ ବି ସହଯୋଗ କରିକି ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେବାର କଥା।
ଆଜ୍ଞା, ଆପଣ ବି ମାସ୍କ ନାଇଁ ପିନ୍ଧି, ଆପଣ ଜାଣିଛନ୍ 2 ଦିନ ସଟଡାଉନ ଅଛେ। ସଟଡାଉନ ମାନେ ଘରୁ ଫାଲତୁ ନାଇଁ ବାହାରବାର କଥା। ଆପଣ ବି ମାସ୍କ ନାଇଁ ପିନ୍ଧି, ଆର୍ ଇ ଯେନ୍ ଛୁଆ ଅଛେ ତାହାକେ ବି ଆପଣ ମାସ୍କ ନାଇଁ ପିନ୍ଧି କାହିଁ ବାହାରିଛନ୍ କହିବେ?
ବଜାର ହାଟ ଦୋକାନ ଖୋଲିଛି ବୋଲି ଭାବିକରି ଆଇଲି ମୁଁ।
ଆପଣ ତ ଜାଣିଛନ୍ କି ସଟଡାଉନ ଅଛେ, ଦୋକାନ ପାତି ନାଇଁ ଖୋଲେ, ତ ବାହାରବାର ମତଲବ କାଣା?
ଅନ୍ୟାୟ। ଅନ୍ୟାୟ ହେଲା କହିଲି।
ନାଇଁ ବାହାରବେ?
ନାଇଁ ବାହାର।
ନିଜର ଛୁଆର ଚିନ୍ତା କରନ୍ତୁ ଟିକେ।
ସତ କଥା।
ହଁ, ଭିଡ଼ିଓ ଆଜ୍ଞା, ଏଇ ଯେନ୍ 2 ଦିନ ସଟଡାଉନ କରାହେଇଛେ, କାହାର ଲାଗି ଅଛେ, କାଇଁ କରି ଅଛେ, ଆମର ପବ୍ଲିକକେ କିଛି ଆପଣ ସନ୍ଦେଶ ଦେବାକୁ ଚାହିଁବେ, କିଛି ନିର୍ଦ୍ଦେଶ ଦେବାକୁ ଚାହିଁବେ?
ଦେଖୁନ୍, ଓଡ଼ିଶାରେ ଯେମିତି ବଢ଼ି ବଢ଼ି ଚାଲିছে କରୋନା, ବରଗଡ଼ରେ ତ ଆପଣ ଜାଣୁଛନ୍, ବରଗଡ଼ରେ ବି ବହୁତ ମାନେ ପଜିଟିଭ କେସେସ୍ ବହୁତ ବଢ଼ଲାନ। ସେଥିଲାଗି ଆମ ସମସ୍ତଙ୍କର ଦାୟିତ୍ୱ ରହିছে। ଆଉ ଏଇଟା ସମସ୍ତଙ୍କର ଲାଗି ଯେନ୍ ସଟଡାଉନ ହେଇଛେ 2 ଦିନ ଲାଗି, ଶନିବାର ଆଉ ରବିବାର, ଏଇଟା ଆମର ସମସ୍ତଙ୍କର ଲାଗି ଆଏ। ଆଉ ଇ ଯେନ୍ ଦାୟିତ୍ୱ ଆଉ ସମସ୍ତଙ୍କର ଦାୟିତ୍ୱ ରହିଛେ, ସାମାଜିକ ଦାୟିତ୍ୱ ରହିଛେ। ଖାଲି ପ୍ରଶାସନ ଦାୟିତ୍ୱ ହେଲେ ନାଇଁ ହୁଏ, ସମସ୍ତଙ୍କର ଦାୟିତ୍ୱ ରହିଛେ। ପ୍ରଶାସନ ତ ତାର ଡ୍ୟୁଟି କରୁଛେ, ପୋଲିସ ବାଲା ଡ୍ୟୁଟି କରୁଛନ୍, ଆଉ ମିଡ଼ିଆ ବାଲା ଅଛନ୍, ତାଙ୍କର ବି ସମସ୍ତେ ଡ୍ୟୁଟି କରୁଛନ୍। ଆଉ ପବ୍ଲିକର ଯେନ୍ ଡ୍ୟୁଟି ରହିଛେ ଯେ ଆମେ ଯେନ୍ ନିୟମ ଗୁଡ଼ା ରହିଛେ।
ଯେ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, ମାସ୍କ ପିନ୍ଧମା ଘରୁ ବାହାରିଲେ, ତ ଏସବୁ ଜିନିଷ ସବୁବେଳେ ସମସ୍ତେ ମାନବାର କଥା। ଆଉ 2 ଦିନ ସଟଡାଉନ ରହିছে, ଏଟାକେ ପୁରା ଯଦି କଡ଼ାକଡ଼ି ଭାବରେ ମାନମା, ତାହେଲେ ନିଶ୍ଚୟ ଆମେ ଏ କୋଭିଡ-19ରୁ ଆମେ ନିଜକେ ବଞ୍ଚେଇକିରି ରଖିପାରମା। ତ ସମସ୍ତଙ୍କୁ ମୋର ଅନୁରୋଧ, ଘରୁ ନିହାତି ଜରୁରୀ ନାଇଁ ପଡ଼ିଲେ, ମେଡ଼ିକାଲ କାମ ନାଇଁ ପଡ଼ିଲେ ଆପଣମାନେ ଘରୁ ନେଇ ବାହାରୁନ୍ ଆଉ ଘରେ ଆରାମରେ ରହୁନ୍, ଖୁସିରେ ରହୁନ୍।
ଆଜି ତ ଆପଣ ପୁରା ବରପାଲି ବୁଲିଛନ୍, ଆଜିର ଅନୁଭବ କେନ୍ତା ଲାଗଲା ଆପଣଙ୍କୁ? ପବ୍ଲିକ ମାନୁଛନ୍ କି ନାଇଁ ମାନବାର୍?
ହଁ, ଆଜି ସଟଡାଉନରେ ଟିକେ ପବ୍ଲିକ ଦିନ ବେଲା ମାନିକି ଥିଲେ, ସୁନସାନ ଥିଲା ରାସ୍ତା କିଛି। ଆଉ ମାନିଛନ୍ କିଛି ହଦ ତକ, 100%।
ମାନେ ଲାଗୁଛେ କିଛି ପ୍ରୋଗ୍ରେସ ହଉଛେ।
ହଁ।
ଆଚ୍ଛା।